ଭାରତ ମାତା ବନ୍ଦେ। ଆଜି ଏହି 78 ଧ୍ୱଜା ଉତ୍ତୋଳନ କାର୍ଯ୍ୟକ୍ରମ। ମୁଁ ଏହି କାର୍ଯ୍ୟକ୍ରମରେ ଧ୍ୱଜା ଉତ୍ତୋଳନ କରିବା ପାଇଁ ଶ୍ରୀ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଅନୁରୋଧ କରୁଛି ଆମର ଏହି ଆଜିର ଧ୍ୱଜାକୁ ଉତ୍ତୋଳନ କରିବା ପାଇଁ। ଶ୍ରୀ ମନମୋହନ ସାମଲ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ! ଭାରତ ମାତା କି, ଭାରତ ମାତା କି! ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ।
ବର୍ତ୍ତମାନ ବିଜେପି ଅଫିସର
ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଜି 78ତମ ସ୍ୱାଧୀନତା ଦିବସରେ ମୁଁ ଓଡ଼ିଶାବାସୀଙ୍କୁ ପ୍ରଥମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଏଭଳି ଏକ ଅବସର ଆମେ କଷ୍ଟଲବ୍ଧ ସ୍ୱାଧୀନତାର ଦିବସ ଆଜି ପାଳନ କରୁଛୁ। ଆମ ଏକତା, ଅଖଣ୍ଡତା, ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ, ଆମ ଗଣତନ୍ତ୍ରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏବଂ ରାଜନୈତିକ ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଆମେ ସଂକଳ୍ପ ଆଜି ନେବାର ଦିନ ଏବଂ ଆମ ସମସ୍ତଙ୍କର ଏ ଦିବସ ଦାୟିତ୍ୱର ଦିବସ ଏବଂ ଏ ଦିବସ ଆମ ସମସ୍ତଙ୍କ ପାଇଁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଦିବସ। ଏବଂ ଏ ଦିବସ ହେଉଛି ଓଡ଼ିଶାର ଯେଉଁ ସମ୍ଭାବନା ଅଛି ଏବଂ ଯୁବକ, କୃଷକ ଏବଂ ମହିଳାମାନଙ୍କ ମୁହଁରେ ହସ ଫୁଟାଇବାର ଦିବସ, ତା ପାଇଁ ପ୍ରତିବଦ୍ଧତାର ଦିବସ। ଏବଂ ଆମେ ସମସ୍ତେ ଏକାକାର ହେଇ ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ଯେଉଁ ଖଣିଜ ସମ୍ପଦ ଅଛି, ଯେଉଁ ବେଳାଭୂମି ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି ଏବଂ ବିଭିନ୍ନ ମାନବ ସମ୍ବଳ ଆମ ପାଖରେ ଯାହା ଅଛି ଓଡ଼ିଶାରେ, ତାକୁ ପୂର୍ଣ୍ଣ ବିନିଯୋଗ କରିବା, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଭାରତରେ ପରିଣତ କରିବା, ଭାରତବର୍ଷ ବିକଶିତ ଭାରତକୁ ରେ ଯୋଗଦାନ ଓଡ଼ିଶାର ଅଧିକରୁ ଅଧିକ ରହୁ, ଏ ନିଶ୍ଚୟ ଆଜି ଦିନରେ ସମସ୍ତଙ୍କର ପ୍ରେରଣା, ଉତ୍ସାହ, ସଂକଳ୍ପର ଦିନ ହେବା ଉଚିତ। ଏବଂ ଏ ସ୍ୱାଧୀନତା ଦିବସ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ସ୍ୱାଧୀନତା ଦିବସ।